ସରକାରୀ ଚାକିରି ସମସ୍ତେ ଖୋଜିଥାନ୍ତି। ଏହି ଜବ୍ ପାଇବାକୁ ଅନେକ ଲୋକଙ୍କ ସ୍ୱପ୍ନ ଅଟେ। ସରକାରୀ ଏକ୍ଜାମ କ୍ଲିୟର କଲେ ଲାଇଫ ସିକ୍ୟୋର ରଖିବା ପାଇଁ ସକ୍ଷମ ହୋଇଥାଏ। ପ୍ରତିବର୍ଷ ସରକାରୀ ପରୀକ୍ଷାରେ ଆବେଦନକାରୀଙ୍କ ସଂଖ୍ୟାରେ ବୃଦ୍ଧି ଘଟୁଛି। ତେବେ ଏମିତି କେତେକ ସରକାରୀ ଜବ୍ ରହିଛି, ଯାହାର ଏକ୍ଜାମ କ୍ରାକ୍ କରିବା ସହଜ ହୋଇଥାଏ। ତ ଆସନ୍ତୁ ଜାଣିବା ପାଞ୍ଚଟି ସରକାରୀ ଜବ୍ ବିଷୟରେ, ଯାହା ଆପଣମାନେ ସହଜରେ କ୍ଲିୟର କରିପାରିବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ନୟନ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଖୁସିରେ ଥିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲରେ ନୂଆ କରି ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ଅପଡେଟ୍ ଜାଣିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସମ୍ପୂର୍ଣ୍ଣ ଖବର ବିଷୟରେ।
ପ୍ରଥମ ଚାକିରି ହେଲା ଆରଆରବି ଗ୍ରୁପ୍ ଡି। ରେଲୱେ ସହଜରେ ଦେଶର ସବୁଠାରୁ ଅଧିକ ନିଯୁକ୍ତି ଦେଇଥାଏ। କର୍ମଚାରୀ ନିଯୁକ୍ତି ପାଇଁ ଭାରତୀୟ ରେଲୱେ ଦ୍ୱାରା ଆରଆରବି ଗ୍ରୁପ୍ ଡି ପରୀକ୍ଷା କରାଯାଏ। ରେଲୱେ ପ୍ରତିବର୍ଷ ଗ୍ରୁପ୍ ଡି ପଦବୀ ବିଜ୍ଞପ୍ତି ପ୍ରକାଶ କରେ। ଗ୍ରୁପ୍ ଡି ପଦବୀ ଗୁଡ଼ିକରେ କେବିନମ୍ୟାନ୍, ୱେଲ୍ଡର, ଗେଟ୍ କିପର ଇତ୍ୟାଦି। ରେଲୱେ ଗ୍ରୁପ୍ ଡି ଏକ୍ଜାମ ଦୁଇଟି ପର୍ଯ୍ୟାୟରେ ହୋଇଥାଏ, ଯଥା କମ୍ପ୍ୟୁଟର ଆଧାରିତ ପରୀକ୍ଷା ଏବଂ ଶାରୀରିକ ଦକ୍ଷତା ପରୀକ୍ଷା। ଏଥିରେ general English 25 mark, numerical ability 25 mark, general intelligence 25 mark, general awareness 25 mark. ଏଥିରେ ଟୋଟାଲ 100 ମାର୍କର ପରୀକ୍ଷା ଦେବାକୁ ପଡ଼ିଥାଏ। ଏହି ପରୀକ୍ଷା ଅନ୍ୟ ପରୀକ୍ଷା ଅପେକ୍ଷାକୃତ ସହଜ ହୋଇଥାଏ। ଏହି ସିବିଟି ଟେଷ୍ଟ 90 ମିନିଟର ହୋଇଥାଏ ଏବଂ ଏଥିରେ କୌଣସି ନେଗେଟିଭ ମାର୍କିଂ ନଥାଏ। ଆରଆରବି ଗ୍ରୁପ୍ ଡି କର୍ମଚାରୀଙ୍କ ଦରମା ପ୍ରାରମ୍ଭିକ 18,000 ଅଟେ। ଏଥିସହିତ basic pay, house rent, dearness allowance, over time allowance ଇତ୍ୟାଦି ପାଇଥାନ୍ତି। ଏଥିସହିତ 3 ବର୍ଷ ଚାକିରି ପୂରଣ ହେବା ପରେ ଗ୍ରୁପ୍ ଡି କର୍ମଚାରୀମାନେ ଗ୍ରୁପ୍ ସିକୁ ପ୍ରମୋସନ ପାଇପାରିବେ। ତେବେ ଆସନ୍ତୁ, 2 ନମ୍ବର ଚାକିରିଟି କ'ଣ ରହିଛି ଜାଣିବା। 2 ନମ୍ବର ଚାକିରି ହେଲା ଆରଆରବି ଏନ୍ଟିପିସି। ଏହି ନିଯୁକ୍ତି ପ୍ରକ୍ରିୟାରେ ଚାରୋଟି ପର୍ଯ୍ୟାୟରେ ପରୀକ୍ଷା ହୋଇଥାଏ। ଆରଆରବି ଏନ୍ଟିପିସି ରେଲୱେର ଅନ୍ୟ ଏକ ପ୍ରମୁଖ ନିଯୁକ୍ତି ଅଟେ, ଯେଉଁଥିରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ କମ୍ପ୍ୟୁଟର ପରୀକ୍ଷା ରହିଥାଏ। ତୃତୀୟ ପର୍ଯ୍ୟାୟରେ ଦକ୍ଷତା ପରୀକ୍ଷା ଏବଂ ଚତୁର୍ଥ ପର୍ଯ୍ୟାୟରେ ଡକ୍ୟୁମେଣ୍ଟ ଯାଞ୍ଚ ଏବଂ ମେଡିକାଲ ଟେଷ୍ଟ କରାଯାଏ। ପ୍ରଥମ ପର୍ଯ୍ୟାୟରେ 90 ମିନିଟର ପରୀକ୍ଷା ରହିଥାଏ, ଯେଉଁଥିରେ କି 100ଟି ପ୍ରଶ୍ନ ବିଶିଷ୍ଟ ଏକ୍ଜାମ ହୋଇଥାଏ। ଏଥିରେ numerical ability 30 mark, general intelligence 40 mark, general awareness 40 mark, total 100 ମାର୍କର ପରୀକ୍ଷା ହୋଇଥାଏ। ଏହା ଏକ ନନ୍ ଟେକ୍ନିକାଲ ପୋଷ୍ଟ ଅଟେ। ମନୋନୀତ ପ୍ରାର୍ଥୀଙ୍କ ପ୍ରାରମ୍ଭିକ ଦରମା ପ୍ରାୟ 19,990 ରହିଛି। ଏହା ସହିତ ଅନ୍ୟାନ୍ୟ ଭତ୍ତା ଯେପରିକି ହାଉସ୍ ରେଣ୍ଟ, ଡିୟରନେସ୍ ଆଲାଉନ୍ସ ମିଶିବା ପରେ ହାତରେ ଦରମା 33,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚେ। 3 ନମ୍ବର ଚାକିରି ହେଲା SSC multitasking staff. SSC MTS ଚାକିରି ଷ୍ଟାଫ୍ ସିଲେକ୍ସନ ଦ୍ୱାରା ପରିଚାଳିତ ହୁଏ। ଏହି କ୍ଷେତ୍ରରେ ମଧ୍ୟ ଚାକିରି ପାଇବା ସହଜ ହୋଇଥାଏ। ଏହାର ନିଯୁକ୍ତି ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ହୋଇଥାଏ, ସିବିଟି ଏବଂ ରିଟେନ୍ ଟେଷ୍ଟ, ଯାହାକି 100 ମାର୍କର ହୋଇଥାଏ। ସିବିଟି ଟେଷ୍ଟରେ general English, numerical ability, general intelligence, general awareness ପ୍ରଶ୍ନଗୁଡ଼ିକ ରହିଥାଏ। ଏହି ପରୀକ୍ଷା 30 ମିନିଟର ରହିଥାଏ, ଯେଉଁଥିରେ ଦ୍ୱିତୀୟ ଯାହାକି 50 ମାର୍କର ହୋଇଥାଏ। ଏମ୍ଟିଏସ୍ର ସାଧାରଣ ଦରମା ପ୍ରାୟ 18,000ରୁ 22,000 ଅଟେ। ଏହି କର୍ମଚାରୀମାନେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଦିଆଯାଉଥିବା ସମସ୍ତ ସୁବିଧା ପାଇଥାନ୍ତି। ଏଥିରେ 3 ବର୍ଷ ଚାକିରି ପରେ ପ୍ରମୋସନ ମଧ୍ୟ ପାଇପାରିବେ। 4 ନମ୍ବର ଚାକିରି ହେଲା ଏସ୍ଏସ୍ସି ସିଏଚ୍ଏସ୍ଏଲ୍। ଏହା ଏକ ପୋଷ୍ଟାଲ ଆସିଷ୍ଟାଣ୍ଟ ଜବ୍, ଯାହା ଷ୍ଟାଫ୍ ସିଲେକ୍ସନ କମିଶନ ଦ୍ୱାରା ପରିଚାଳିତ କରାଯାଏ। ଏଥିରେ lower divisional clerk, data entry operator ଏବଂ ଅନ୍ୟାନ୍ୟ କର୍ମଚାରୀ ନିଯୁକ୍ତି କରାଯାଏ। ଏଥିରେ ମଧ୍ୟ ତିନିଟି ପର୍ଯ୍ୟାୟରେ ପରୀକ୍ଷା କରାଯାଏ। ଫାଷ୍ଟ ହେଲା ସିବିଟି ଟେଷ୍ଟ, 2 ନମ୍ବର ରିଟେନ୍ ଟେଷ୍ଟ ଏବଂ ଲାଷ୍ଟରେ ଦକ୍ଷତା ପରୀକ୍ଷା କରାଯାଏ। ଏଥିରେ ରିଟେନ୍ ଏକ୍ଜାମ 200 ମାର୍କର ହୋଇଥାଏ। ପ୍ରତ୍ୟେକ ପ୍ରଶ୍ନ 2 ମାର୍କ ହୋଇଥାଏ। ଏଥିରେ general English, numerical ability, general intelligence ଏବଂ ଜେନେରାଲ ଆୱାରନେସ୍ ସମ୍ବନ୍ଧୀୟ ପ୍ରଶ୍ନ ପଡ଼ିଥାଏ। ଏହି ଜବ୍ର ପ୍ରାରମ୍ଭିକ ସାଲାରୀ 36,000 ହୋଇଥାଏ। ଏଥିରେ ଏମ୍ପ୍ଲୟି 5 ବର୍ଷ ଜବ୍ ପରେ ପ୍ରମୋସନ ପାଇଥାଏ। ପ୍ରମୋସନ ପାଇବା ପରେ ସେକ୍ସନ ଅଫିସର ଏବଂ ଚିଫ୍ ସୁପରଭାଇଜର ହୋଇପାରିବେ। 5 ନମ୍ବର ଚାକିରି ହେଲା ଆଇବିପିଏସ୍ କ୍ଲର୍କ। ଏହି ଜବ୍ ଏକ ସରକାରୀ ବ୍ୟାଙ୍କରେ କ୍ଲର୍କ ପଦବୀ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଏ। କ୍ଲର୍କ ଲେଭେଲର ଜବ୍ ଆପଣ ଇଜିରେ କ୍ରାକ୍ କରିପାରିବେ। ଏହି ଏକ୍ଜାମ ଠିକ୍ ସମୟରେ ହୋଇଥାଏ ଏବଂ ରିଜଲ୍ଟ ମଧ୍ୟ ଠିକ୍ ସମୟରେ ବାହାରିଥାଏ। ଏଥିରେ ପ୍ରିଲିମ୍ସ, ମେନ୍ସ ଏବଂ ଲାଙ୍ଗୁଏଜ ଏଫିସିଏନ୍ସି ଟେଷ୍ଟ କରାଯାଏ। ଏହା 200 ମାର୍କ ବିଶିଷ୍ଟ ଏକ୍ଜାମ, ଯେଉଁଥିରେ 190ଟି ପ୍ରଶ୍ନ ରହିଥାଏ ଏବଂ ଏହି ପରୀକ୍ଷା 2 ଘଣ୍ଟା 40 ମିନିଟ୍ ସମୟ ବିଶିଷ୍ଟ ହୋଇଥାଏ। ଏହି ପ୍ରିଲିମ୍ସ ଏକ୍ଜାମରେ ଇଂଲିଶ 30 ମାର୍କ, ରିଜନିଂ 35 ମାର୍କ ଏବଂ କ୍ୱାଣ୍ଟିଟେଟିଭ୍ 35 ମାର୍କର ହୋଇଥାଏ। ଏବଂ ମେନ୍ସ ଏକ୍ଜାମରେ ଇଂଲିଶ 50 ମାର୍କ, ରିଜନିଂ 50 ମାର୍କ, ଜେନେରାଲ ବା ଫାଇନାନ୍ସରେ 50 ମାର୍କ ଓ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡରେ 50 ମାର୍କ, ଟୋଟାଲ 200 ମାର୍କର ପରୀକ୍ଷା ହୋଇଥାଏ। ଏହି ଜବ୍ର ଷ୍ଟାର୍ଟିଂ ସାଲାରୀ 17,000ରୁ 35,000 ରହିଥାଏ। ପ୍ରମୋସନ ପାଇବା ପାଇଁ ବହୁତ ସୁଯୋଗ ମିଳିଥାଏ ଏହି ଚାକିରିରେ। 2 ବର୍ଷ ଚାକିରି ପରେ ପ୍ରାର୍ଥୀମାନେ ଜେଏଆଇଆଇବି ଏବଂ ସିଏଆଇଆଇବି ପରୀକ୍ଷା ଦେଇ ଉଚ୍ଚ ପଦବୀକୁ ଯାଇପାରିବେ। ଏଥିରେ ଅନ୍ୟାନ୍ୟ ଭତ୍ତା, ଏଚଆରଏ, ଡିଏ ସେବା ମଧ୍ୟ ରହିଛି।